ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜି କ'ଣ ତିଆରି ଚାଲିଛି। ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଜି ପୁରା ପୁରା ଆଜି ମାନେ ସବୁଦିନ ଆଜି ୟୁନିଫର୍ମ ଚେଞ୍ଜ ହେଇଯାଇଛି।
ମୁଁ ଖସି ଦେଇଛି।
ହେଁ, ତ ଆଜି କ'ଣ ପାଇଁ ଆଜି ଲୁଗା ପିନ୍ଧି ମୁଁ ବୁଝିପାରିଲିନି। ହେଁ, ଆଜି ଲୁଗା ଫୁଗା ପିନ୍ଧିକି ଜିନ୍ଦାବାଦ। ଆଜି କ'ଣ ଅଛି କି?
କିଛି ନାହିଁ।
ହେଁ?
କିଛି ନାହିଁ। ଆଜି ଏକାଥରେ ସର୍ଟ ଭିଡ଼ିଓରୁ ଏକାଥରେ ରୋଷେଇ ଶାଳକୁ ଆଇଛି ତ ସେଥିପାଇଁ।
ସର୍ଟ ଭିଡ଼ିଓ ଆମେ ତିଆରି କରୁଥିଲୁ। ହଁ, ସର୍ଟ ଭିଡ଼ିଓ କରିସାରିଲା ପରେ ଡାଇରେକ୍ଟ ପୁରା ମେକଅପ୍ ଫେକଅପ୍ ହେଇକି ସର୍ଟ ଭିଡ଼ିଓ ତିଆରି ଚାଲିଥିଲା। ହେଇଠୁ ଡାଇରେକ୍ଟ ବର୍ତ୍ତମାନ ଆସିକି ତିଆରି ହେବ ଆମର ଏଟା କ'ଣ ପିଠା ତିଆରି ହେବ, ଚକୁଳି ପିଠା ତିଆରି ହେବ। ହଁ, ଆପଣମାନେ ଯାହାଙ୍କର ଫେଭରାଇଟ୍ ଚକୁଳି ପିଠା ମୋତେ କମେଣ୍ଟରେ କହିବେ। ଆଜି ଏକା ନୁହଁ, ଆଜି ମୁଁ ବି ଚକୁଳି ପିଠା ଟିକେ ତିଆରି କରିବି। ମୁଁ କେବେ ତିଆରି କରିଥିଲି ବର୍ତ୍ତମାନ ଏବେ କାହା ଆମେ ଖାଇବା ନା ଗାଁ ଲୋକ ଖାଇବା ପାଇଁ କରୁଛୁ? ଏତେ କ'ଣ ଆଜି ମୁଁ ତିଆରି କରି ଦେଖିବା କେମିତି ତିଆରି ହେଉଛି ଚକୁଳି ପିଠା। ମାନେ ଚକୁଳି ପିଠାର ପ୍ରୋସେସିଂ ଷ୍ଟାର୍ଟ ହେଲା ଆମର। ବା ଘାଣ୍ଟି ପକେଇଛି। ହଁ, ମୋତେ ବି ଦେବୁ ନା ଟିକେ ତିଆରି କରିବାକୁ? ହଁ, ଦେ, ମୁଁ ଆଜି ତିଆରି କରିବି। ହଁ।
ଲୁଣଟା ଟିକେ ପକେଇଦଉନ।
ନା, ତୁ ନିଜେ ଲୁଣ ପକେଇବୁ।
ପକେଇ।
ଘରେ ମୁଁ ନଥିଲା ବେଳେ ଯେଉଁ ଜିନିଷ ହବ ଲୁଣ ନିଜେ ପକେଇବ। ମୁଁ ଅଛି ମାନେ ଯାହା ବି ହେଲା, ଯେତେବେଳେ ବି ତିଆରି ହେଲା, ସବୁଥିରେ ମୁଁ ହିଁ ଲୁଣ ପକେଇବି। ଏଠି ଦେଖନ୍ତୁ ଆପଣମାନେ, ମାନେ ବିଲକୁଲ ଲୁଣ ପଡ଼ିବନି ଏଥିରେ। ମାନେ ମୁଁ ଯେ ପର୍ଯ୍ୟନ୍ତ ମୁଁ ଲୁଣ ପକେଇବିନି, ବିଲକୁଲ ପଡ଼ିବନି। ହେଇ ତ ଅଲଣା କରିଦେବ ହେଲା।
ଏ ନା, ଅଲଣା କୋଉଦିନ କରିଛି? ତମେ ପକେଇଦେଲେ ଟିକେ ଭଲରେ ପକେଇଦବ।
ବାସ୍, ହେଲାନି।
ମୁଁ ପକେଇଲେ ଥରେକୁ ଦିଥର ପକେଇବାକୁ ପଡିବ ଆଉ ସେଥିପାଇଁ।
ନା, ଆଜି ମୁଁ ତୁ ପକେଇବୁ, ତୁ ଆଜି ଲୁଣ ପକେଇବୁ, ମୁଁ ଆଜି ତିଆରି କରିବି ପିଠା। ପିଠା ତିଆରି କରିବି।
ଏପଟେ ଭଲ ଆସୁଛି। ଚକୁଳି ଫାଷ୍ଟ ଟାଇମ୍ ତିଆରି କରିବ?
ନା।
କରିଛ ଚକୁଳି?
ମୋ ଦ୍ୱାରା କିଛି ଫାଷ୍ଟ ଟାଇମ୍ ନୁହଁ, ସବୁ ସେକେଣ୍ଡ ଟାଇମ୍।
ଓହୋ, କରିଛ ତାହେଲେ ଚକୁଳି? କୋଉଠି କରିଛ?
ଘରେ ତିଆରି କରିଛି, ଅଫିସରେ ତିଆରି କରି ଖାଇଛି।
ତମ କ'ଣ ହଉଛି ଜାଣିଛ? ତମ ଯୋଉ ପିଠଉଟା ବହୁତ ତଳକୁ ରହିଯାଉଛି, ତମେ ବସି ପଡ଼, ତମେ ବହୁତ ଡେଙ୍ଗା ହେଇଯାଉଛ।
ତେଲ ତେଲ ଦବାକୁ କାଇଁ ଜାଗା କାଇଁ?
ଏଇଠି ବା।
କାଇଁ?
ଏଇଠି।
ଏବେ ଦେବି କେମିତି ତେଲ?
ଏଇଥିରେ ପିଠା କଡ଼ିକାରେ।
ଏଇଥିରେ ଦେଇକି କରିବୁ?
ହଁ।
ଏଇ ଆରେ ଗୋଟେ ଇଏଟା ଆଣୁନ, ଅଲଗା କଣ ଗୋଟେ।
କଣଟା? ପିଠା କଡ଼ିକାରେ ହିଁ ହବ। ହୁଁ, ସେଇ ଯୋଉ ଟିକକ ନେଇଛ ତାକୁ ଭଲରେ ଘାଣ୍ଟ ସବୁଆଡ଼େ। ଏଇ ଯୋଉ ଆଗ ଯୋଉ ଟିକକ ନେଲେ ସବୁଆଡ଼େ ହେଇଯିବ, ଆଉ ଦବା ଦରକାର ନାହିଁ।
ଘାଣ୍ଟିବାକୁ ରଖିଥିଲେ ନା ଆଉ, ତୁ ପୁରା କିଛି ହେଇପାରିବନି।
ମୁଁ ତ ଏମିତି କରିଦିଏ, ମୋର ଘାଣ୍ଟିବାକୁ କ'ଣ ଦରକାର?
ଆଜି ମୁଁ ପିଠା ତିଆରି କରୁଛି, ଦେଖ କେମିତି ତିଆରି ହେଉଛି। ଓକେ।
ହୁଁ, ଓକେ, ଦେଖୁଛି, ତମେ ପିଠା ତିଆରି କର।
ପତଳା ନା ମୋଟା କରିବି?
ନା, ତମେ ମୋଟା କର, ଆଉ ଥରେ ଆଣିକି ଦିଅ ଆଉ ଗୋଟେ ପାକ।
ନା, ମୁଁ ଏତିକି କରୁଛି।
ନାଇଁ, ଆଉ ଫାଷ୍ଟ ଯଦି ମୋଟା କରିଦିଅ। ଥାଉ, ଏମିତି କରନି, ଥାଉ ଏତିକି।
ମୁଁ ଆଜି ତିଆରି କରି ଦେଖ କେମିତି ହେଉଛି ମସଲା ଦୋସାଟା।
ଯାଉ, ଆଉ ପତଳା କର। ଫାଷ୍ଟଟା ମୋଟା ଟିକେ କରିକି ଉଠେଇଦେବା କଥା।
କାହିଁକି?
ଉଠିବନି, ରୁଟି ହଉଥିଲା ନା।
ଉଠିବ ନା, ତୋତେ ଆସିନି।
ମତେ ଆଇଛି।
ତୋତେ ଆସିନି। ଗ୍ୟାସଟା ସ୍ପିଡ୍ ରଖୁଛି କି?
ନା।
ଏ ଜାଗାଟା ଟିକେ ଏଇଠି ଟିକେ ମୋଟା ହେଇଯାଉଛି।
ଦେଖ, ପିଠା ତିଆରି ଚାଲିଛି ଆମର ଆଜି କି କ'ଣ ମଟର ତରକାରୀ କି ପିଠା, ମୋର ବହୁତ ଫେଭରାଇଟ୍ ଜିନିଷଟା। ଲାଖିଗଲା ନା? ମୁଁ କହିଛି ନା, ଫାଷ୍ଟଟା ପିଠାଟା ଲାଖିବ, କାହିଁକି ନା ସେ ରୁଟି ହେଉଛି। ଖାଲି ପିଠା ପାଇଁ ଯେଉଁଟା ରଖା ହୁଏ ସେଥିରେ ଲାଖେନି।
କଣ ଅଛି?
ସେଇଥିପାଇଁ
ସବୁଠୁ ମାଟି ପଲମଟା ବଢ଼ିଆ।
ସେଇଥିପାଇଁ ମୋଟାଟେ କରିକି ଉଠେଇଦେଲେ ଫାଷ୍ଟଟା, ତା ପରଠୁ ସରୁ ସରୁ କଲେ ଚଳିବ।
ଏବେ କ'ଣ ଅସୁବିଧା ହେଇଛି?
ଲାଖିଗଲା, ଇଆଡ଼େ ଲାଗିଛି ସବୁଆଡ଼େ। ଏଇଆ ଅସୁବିଧା ହେଇଛି। ଅନଉନ।
ତ କିଛି ଆସିନି।
ମତେ ସବୁ ହେଇଛି।
କିଛି ଆସିନି।
ସବୁ ହେଇଛି।
ଆଜି ପିଠା ମୁଁ ତିଆରି କରିବି। ଆଜି ସବୁବେଳେ ତ ମୁଁ ସବୁ ତିଆରି କରୁଛୁ, ଖାଲି ଖାଉଛୁ। ତୋର କାମ କଣ?
ହଁ ବା। ମୁଁ ତ ମନା କଲି କି? ମୁଁ ତ ଖାଉଛି ସବୁ, ତମେ ତ ତିଆରି କରୁଛ।
ମୁଁ ତ ଖାଲି ତିଆରି କରୁଛି, ତୁ ସବୁ ଖାଇବୁ।
ହଁ, ଏଇଟା ମୁଁ ମନା କଲି।
ଏବେ ଠିକ ହେଇଛି?
ହୁଁ।
ହେଇଥିବ ନା ହେଇନଥିବ?
ହୁଁ, ଆଉ ଟିକେ ହବ।
ଗୋଟେ ହବ। ଆଉ ତିଆରି ତ ମୁଁ କରିଛି ନା, ଆସୁ ନ ଆସୁ। ତୋ ଭଳିଆ ଯୋଉଟା ନ ହେଇଛି ମୁଁ ନାହିଁ କରିଦେଲି, ମୋତେ ଆସୁନି, ଚେଷ୍ଟା କରିବି।
ଚେଷ୍ଟା କର।
ହେଲା।
ଭଲ ଜିନିଷ।
ଚେଷ୍ଟା କରିବି ମୁଁ। ହେଲେ ହେଲା, ନହେଲେ ନାହିଁ। ସେ ବିନା ଚେଷ୍ଟାରେ ଯିଏ କହିବ ମୋତେ ହିଁ କରିପାରିବିନି, I don't like this.
Like କଲ କେମିତି?
ଡାଇଲଗଟା ମାରିଦେଲା ଏଠି ଆଉ। ନା, ଠିକ ଅଛି। ଆଁ?
ହୁଁ।
ହେଇଥିବ ନା ହେଇନଥିବ?
ହୁଁ, ହେଇଥିବ। ପତଳା ଗୁରା ଏପଟ ସେପଟ କରି ଥରେ ଖାଲି ଲେଉଟେଇ ଦେଲେ ହେଇଯିବ। ହଁ, ହେଇଯାଇଛି।
କାଟିଦେବି?
ହଁ।
ଏଥିରେ?
ତଳକୁ ରଖୁନ।
ଏବେ ଠିକ ହବ ପତଳା କଲେ?
ହୁଁ, ଏମିତି ନୁହେଁ, ଏମିତି ଚାଲିଲେ ଅଧିକ ଯାଇଯିବ, ଯୋଉ ଏଇଟା ଫୁଲି ଯୋଉ ଲାଗିଯିବ। ହଁ, ଏତିକି ପୁରା ଅଳ୍ପ ଟିକେ ନାକୁ।
ପତଳା କଲେ ନା ମୋଟା?
ତମ ଇଚ୍ଛା, ତମକୁ ଯୋଉଟା ଭଲ ଲାଗୁଛି ତମେ ସେଇଟା କର।
ହଁ, ତୁ ଖାଇବୁ କ'ଣ ସେଇଟା ମତେ କହ।
ମୋର ମୁଁ ଖାଇଲା ବେଳେ ପତଳା ମୁଁ ଖାଇବି, ମୁଁ ଗରମ ଗରମ ଖାଇବି, ମୁଁ ଥଣ୍ଡା
ତୁ ଯେତେବେଳେ ଆଉଥରେ ତିଆରି କରିବୁ?
ହଁ, ମୁଁ ଲାଷ୍ଟକୁ ତିଆରି କରିବି ମୋ ପାଇଁ। ତମର ଥଣ୍ଡା ଦରକାର ହେଉଛି, ମୋର ଗରମ। ପିଠାଟା ଗରମ ଗରମ ଟେଷ୍ଟି ଟେଷ୍ଟି ଲାଗେ।
ମୋ ଭଳିଆ ତିଆରି କରିବୁ ଦେଖ।
ହୁଁ, ବଢ଼ିଆ ଗୋଲ କଲ।
ମୋ ଭଳିଆ ତୁ ଏତିକି ମୋଟା ତେଲ ଚଳିବ ତ?
ହଁ।
ମୋ ଭଳିଆ ତୁ କ'ଣ ତିଆରି କରିବୁ?
କିଛି ମୁଁ କରିବିନି ତମ ଭଳିଆ। ଆଉ ଟିକେ ତେଲ ଦିଅ ତା ଚାରିକର ଯାକ।
ତେଲ ଟିକେ ଲାଗିବ?
ହଁ, ତା ଚାରିକର ଯାକ।
କେଜାଣି।
ଟେଷ୍ଟି ଟେଷ୍ଟି ପିଠା। ଆମର ଘୁଗୁନି ଏଠି ଥୁଆ ହେଇଛି।
ତରକାରୀ ଦେଖେ, ତରକାରୀ।
ଆମ ତରକାରୀ। ସକାଳୁ ହେଇଥିଲା ଭାତ ସାଙ୍ଗେ ଖିଆ ହେଇକି ତରକାରୀ ଥିବା।
ଆଜି ମୁଁ ସବୁ କାମ କରିଛି। ଦିନ ଯାକର କାମ ବି କିଛି କରିନି। ସକାଳୁ କାମ କଲି, ଅଫିସ ଗଲି, ତାପରେ ପୁଣି ମୁଁ ଆସିକି ତରକାରୀ ତିଆରି କଲି। ଅଫିସରୁ ଆସିକି ପୁଣି ଆଉ ଥରେ ଖାଇ ପିଇକି ପୁଣି ଅଫିସ ଗଲି। ଏଠି ପୁଣି ଆସିକି ପିଠା ତିଆରି କରୁଛି। କିଛି କରିବାର ନାହିଁ ଏଇଟା।
ସବୁ ତମେ କରୁଛ। କେତେଟାରୁ କେତେ ଆସିକି ତରକାରୀ କେତେ ସମୟରେ ତିଆରି କଲ, ଖାଇକି ଗଲ। ଅଫିସ କେତେଟାରେ ଆସିକି କେତେଟାରେ ଯାଇକି ତିଆରି କରିକି ଗଲ?
ହୁଁ?
ଅଫିସ କେତେବେଳକୁ ଆସିକି କେତେବେଳକୁ ଆସିକି ତିଆରି କରିକି ଗଲ?
ଏଇଟା ତେଲ ଦିଆହବ?
ନାଇଁ, ମୁଁ କହିଲି କେତେଟାରୁ ଆସିକି କେତେଟା ତିଆରି କରିକି ଗଲ?
ମୁଁ ଆଇଲି ଅଫିସରୁ 10:30, 11ଟା, 11ଟା ବେଳକୁ, 12:30 ବେଳକୁ ପୁଣି ଯାଇଥିଲି ଅଫିସ। ଦେଢ଼ ଘଣ୍ଟା ଭିତରେ ଭାତ ତରକାରୀ କରିକି ମୁଁ ତ କିଛି ଜାଣିନୁ।
ନା ବା, ମୁଁ କିଛି ଜାଣିନି।
ସକାଳୁ ଶୋଇକି ଫାଷ୍ଟ ଶୋଇକି ଉଠିଲି କେତେଟା ବେଳକୁ? 9ଟା ବେଳକୁ ଉଠିଲି।
ନାଇଁ, 10ଟା ବେଳକୁ ଉଠିଲି।
ତୁମକୁ ଲଜ୍ଜା ନାହିଁ? ଆଉ ପୁଣି ସତ କଥା କହୁଛୁ? ମୁଁ ତ ଅଧା ସଫେଇ ଦଉଛି।
ମୁଁ ତ କହିଦଉଛି, ମୁଁ ମନା କଲି, ମୁଁ 10ଟା ବେଳକୁ ଉଠିଲି।
ତମେ କାଇଁ ଅଧା ଛପେଇ ଦଉଛ? କି ତମକୁ କହୁଛି ଛପେଇବାକୁ?
ନିଜେ ମୋର ଟିକେ ପଡ଼ିବ ନା, ହେଇଠି ଛପେଇ ଦେବି।
ଆଉ ସକାଳୁ କିଏ ଆସିକି ତମକୁ ଖାଇବାକୁ ଦେଇଥିଲା? ତମେ 9:30ରେ ଅଫିସ ଯାଇଥିଲ, ଆଉ ମୁଁ 10ଟାରେ ଉଠିଲି।
ଆମର ଓଡ଼ିଆ ଲୋକମାନେ ଚକୁଳି ପିଠା ଫେମସ୍। ମୋତେ ବି ଲାଗୁଛି ସମସ୍ତଙ୍କର ପସନ୍ଦ ହେଇଥିବ ଚକୁଳି ପିଠା। ସମସ୍ତଙ୍କର, ଯେତେ ବି ଅଛନ୍ତି ଓଡ଼ିଆ ଲୋକ, ସମସ୍ତଙ୍କର ଚକୁଳି ପିଠା ପସନ୍ଦ।
ଓଡ଼ିଆ ଲୋକ ବାହାରେ ବି ଚକୁଳି ପିଠା
ମୁଁ କେମିତି ପିଠା ତିଆରି କଲି, ବର୍ତ୍ତମାନ ଲିମାର ଷ୍ଟାର୍ଟ ହେଲା। କେମିତି ପିଠା ତିଆରି ଦେଖ। ଏ ଘିର ଘିରିକି ବୁଲଉଛୁ ତାୱା ଉପରେ ପିଠାକୁ। ହାଁ, ଏଇଟା କ'ଣ ମଝିରେ କାଉ ଖାଇଗଲା ଭଳିଆ ହେଲା?
କାଉ ଖାଇଲା ଭଳିଆ ହେଇନି, ଠିକ ହେଇଯିବ।
ତତେ କରି ଆସିନି?
ମତେ କରିଯାଇଛି।
ହେକ୍।
ଇଏ ସରୁ ପିଠା।
ସରୁ ପିଠା ମାନେ କ'ଣ ନିଜେ ନିଜେ ପିଠା କର, ନିଜେ ନିଜେ ବସିକି ଖାଇଯିବୁ ନା କ'ଣ?
ଆଉ
ଆଟଲିଷ୍ଟ ଗୋଟେ ପଦ କହୁନା ନିଅ ଖାଇବ ବୋଲି।
କାହିଁକି ମୁଁ କହିବି?
ହାଁ?
କାହିଁକି କହିବି?
ଏ ଭଗବାନ, କ'ଣ କ'ଣ ଖାଉଛୁ? ତରକାରୀ କାହିଁ?
ଚିନି ପିଠା।
ଚିନି ଲଗେଇ ପିଠା?
ଚିନି ପିଠା ଭଲ ଲାଗେ, ଦହି ପକେଇ ଲଗେଇକି ଖାଇଲେ ଭଲ ଲାଗେ, କ୍ଷୀର ଲଗେଇକି ଖାଇଲେ ଭଲ ଲାଗେ। ତରକାରୀର କିଛି ଆବଶ୍ୟକତା ନାହିଁ, ତରକାରୀ ହେଲେ ଚଳିବ, କିନ୍ତୁ ଏତିକ ଭଲ ସବୁଠୁ ଲଗେଇକି ଖାଇବାକୁ ପିଠା ଚକୁଳିଟା।
ହଉ, ଖା ଖା, ମୁଁ ଆଉ ଗୋଟେ ପରେ ଖାଇବି। ଆଉ ଖା, ତୁ କରିଛୁ, ଭାଗ ମାଡ଼ି ବସିବୁ, ଖାଇଦେ। ତୋ ଭାଗ ସରିଯିବ ନା, ଖାଇଦେ।
ପତଳା ପତଳା ପିଠା।
ହୁଁ, ଖାଇଦେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ମୋ ପିଠା ଏଇଟା ଭଲ ଲାଗିଲା।
ହଁ, ଏଇଟା ପିଠା ତିଆରି କରିଛୁ, ପିଠା ତିଆରି କରିଛୁ।
ଦୋସା।
ହଉ ଫ୍ରେଣ୍ଡସ୍, ରହୁଛି,